ଏଇ ବୋଉ, ତୋ ଚୁଟି ତ ବଢ଼ିଆ କଳା ହେଇକି ଅଛି ଆଉ ଏ ବୟସରେ ଆଉ ନା। ଆଉ ତୋ କାନ ଫୁଲଟା ବି ବଢ଼ିଆ ହେଇଛି ନା, ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ।
ଇଏ ପୁରା ଧଳା କଳା, ଇଏ ବି ଧଳା କଳା ନା।
ସେ ତୁଳସୀ କାଠିର।
ତୁଳସୀ କାଠିର, ତୁଳସୀ ଆଉ ରୂପାରେ ଏଇଟା ବସିଛି ତୁଳସୀ ମାଳି, କେତେ ସୁନ୍ଦର ଲାଗେ ଯେ କହିବାକୁ ନାହିଁ। ତୋର ପୁରା ମ୍ୟାଚିଂ ମ୍ୟାଚିଂ।
ମ୍ୟାଚିଂ।
ଆଉ ତୁ କ'ଣ କହିଲୁ, ମଜା ଗପ କହିବୁ?
ଆରେ ମଜା ଯଦିଓ ନୁହଁ, ସେମିତି ଗୋଟେ।
ହଉ ହଉ, କହ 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 କହ, ଯାହା ପାରୁଛୁ କହ।
ଗୋଟିଏ ପୋଖରୀରେ ଯୋଡ଼ିଏ ଶେଉଳ ଶେଉଳି ରହୁଥିଲେ।
ସେଉଳି?
ଶେଉଳି।
ନେଉଳ ନେଉଳି।
ସେ ଶେଉଳି କହିଲା, ହେ ଶୁଣୁଛ, କାଲି ନା ମୁଁ ଶୁଣିଛି ଏଇଠି ବସି ଲୋକ କଥା ହେଉଥିଲେ, କାଲି ଏ ପୋଖରୀ ଗୋଳା ହବ, ଆମକୁ ଧରି ନେଇଯିବେ, ତାପରେ ଭାଜିକିନି ଯାଇ ଖାଇଦେବେ, ଆଉ ତୁମେ ଚାଲ ଏଇଠୁ ପଳେଇବା। ସେଇଠୁ ଶେଉଳ କହିଲା, କୁଆଡ଼େ ଆମେ ପଳେଇବା, ସେ ପ୍ରଭୁଙ୍କର ଯାହା ଇଚ୍ଛା ଥବ ତାହା ହବ। ସେଇଠୁ ତାପରେ ତା ପରଦିନ ସତକୁ ସତ ସକାଳୁ ଆସି ଲୋକ ସେ ପୋଖରୀ ହୁଡ଼ାରେ ବସି ପାଟିତୁଣ୍ଡ କଲେ, ଆଉ ପୋଖରୀ ବି ଗୋଳା ହେଲା। ସେଇଠୁ ଶେଉଳି କହିଲା, ଦେଖୁଛ, ମୁଁ କାଲି କହିଲି, ମୋ କଥା ଶୁଣିଲନି, ଆଉ ଏଇଠି ପୋଖରୀ ଗୋଳେଇ ହେଇଥିଲା।
ଆଉ ସ୍ତ୍ରୀ କଥା ନ ଶୁଣିଲେ ତ ବିପଦ।
ଧରି ନେଇଯିବେ ଆଉ ଆମକୁ ନେଇକିରି ଭାଜିକିରି ଖାଇଦେବେ ଆଉ। ନା ହଉ, ଠାକୁରଙ୍କ ଯାହା ଇଚ୍ଛା ଥବ ଆଉ। ସେଇଠୁ ତାପରେ ସତକୁ ସତ ସେଇଠୁ ମାଛ ଧରା ହେଲା। ଗୋଟିଏ ଲୋକ ସେ ଶେଉଳ ଶେଉଳି ଦୁଇ ଜଣଙ୍କୁ ଧରିଲା। ଧରିକିରି ଅତି ସୁନ୍ଦର ସେମାନେ ଦେଖାଯାଉଛନ୍ତି। ତାଙ୍କୁ ଖାଳିରେ ପୁରେଇଲା, ଆଉ ଯେତେ ମାଛ ଧରିଲା ତାକୁ ସବୁ ବିକ୍ରି କରିଦେଲା।
ହଁ, ଏ ଦୁଇଟା ଘରକୁ ନେଲା।
ସେଇଠୁ ସେଇ ଯୋଡ଼ିକୁ ଘରକୁ ନେଇକିରି ଗଲା। ସେଇଠୁ ଘରେ ନେଇକିରି ସ୍ତ୍ରୀକି କହିଲା, ହେଇ ଏଇ ମାଛ ଦୁଇଟାକୁ ତୁ ଟିକେ କାଟିକିରି ଭାଜିଦେ, ମୁଁ ଯାଉଛି ଗାଧେଇ ଆସେ, ମୁଁ ପଖାଳ କଂସାଏ ଆଉ ଏ ମାଛ ଭଜା ଖାଇବି, ବହୁତ ପରିଶ୍ରମ କରି ମାଛ ଧରିକିରି ଆସିଛି। ସେଇଠୁ ସ୍ତ୍ରୀ କହିଲା, ହଉ ଠିକ୍ ଅଛି। ସ୍ତ୍ରୀ ସେଇଠୁ ସେ ମାଛ ଦୁଇଟିକି କ'ଣ କଲା, ଦୁଆରେ ଢାଳିଦେଲା। ଢାଳିଦେଲା ବେଳକୁ ସତରେ ବହୁତ ସୁନ୍ଦର ସେମାନେ ଦେଖାଯାଉଛନ୍ତି। ସେଇଠୁ କହିଲା, ଇଲୋ ପାଉଁଶ ଟିକେ ଆଣିଲିନି, ଇଏ ତ ନାଳୁଆ ମାଛ, ଏ କ'ଣ ପାଉଁଶ ନହେଲେ କାଟି ହବ? ସେଇଠୁ ୟା କହି ଗୁହାଳକୁ ଗଲା ପାଉଁଶ ପାଇଁ। ସେଇଠୁ ପାଉଁଶ ଆଣିକିରି ଆସିଲା ବେଳକୁ ଆଡ଼େ କ'ଣ ହେଇଛି ନା, ପୋଖରୀ ଯେତେବେଳେ ଗୋଳା ହୁଏ, ଶହ ଶହ ଚିଲ
ହଁ ହଁ ଉପରେ ଉଡ଼ୁଥାନ୍ତି ସବୁ।
ଆଉ କୁଆ ଉଡ଼ନ୍ତି ସବୁ ମାଛ ଖାଇବାକୁ। ଏବେ ସିନା କେହି ନାହାନ୍ତି ପକ୍ଷୀ, ସେତେବେଳେ ବହୁତ ଚିଲ।
ହଁ, ମୁଁ ସେଇଟା ଦେଖିଛି, ହଁ।
ସେଇଠୁ ଶଙ୍ଖ ଚିଲ ଗୁଡ଼ାକ ବୁଲୁଛନ୍ତି ମାଛ ଧରି ଖାଇବାକୁ। ସେଇଠୁ ସେ ଶଙ୍ଖ ଚିଲ ଉପରେ ଉଡ଼ୁଛି, ଦେଖିଦେଲା, ତା ଆଖିକି ବହୁତ ତୀକ୍ଷ୍ଣ ତାଙ୍କର ନଜର।
ତଳୁ ଦିଶେ।
ଦେଖିଦେଲା, ଆରେ ଯୋଡ଼ା ମାଛ ଏଠି ପଡ଼ିଛନ୍ତି। ଛଟକିନା ଝାମ୍ପ ମାରିକି ଦୁଇଟା ଯାକ ଦି ଗୋଡ଼ରେ ଧରିକିରି ଉପରକୁ ଉଡ଼ିଗଲା।
ଆରେ ବାପରେ!
ଯେମିତି ଉଡ଼ିଗଲା, ସେଇଠୁ ଉଡ଼ି ଉଡ଼ି ଯାଉଛି, ଆଉ ଗୋଟେ ଚିଲ ଲକ୍ଷ୍ୟ କରିଛି, ଦୁଇଟା ଯାକ ମାଛ ଧରିକି ଯାଉଛି। କହିଲା, ଆରେ ମୁଁ ଗୋଟାଏ ବୋଲି ମାଛ ଏତେବେଳେ ଯାଏ ପାଇନି, ଇଏ ଦୁଇଟା ଧରି ଦି ଗୋଡ଼ରେ ପଳାଉଛି, ଏତେ ସାହସ ଆର। ୟା କହି ତା ଟାଙ୍ଗ ଛଡ଼ାପଡ଼ା ଲଗେଇଲା ଆଉ କହିଲା, ଗୋଟାଏ ତ ହେଲେ ପାଇବି। ଛଡ଼ାପଟା ଲଗେଇବା ଭିତରେ ବଡ଼ ପୋଖରୀ ଉପରେ ସେମାନେ ଛଡ଼ାପଡ଼ା ହଉ ଦୁଇଟା ଯାକ ମାଛ ଗବଗାବେ ଗବଗାବେ ଗଳି ପଡ଼ିଲେ ପାଣି ଦିହରେ।
ଯୁଦ୍ଧ ଲାଗିଗଲା ଦି ଜଣଙ୍କ ଭିତରେ ଆଉ।
ପାଣି ଦିହରେ ଯେମିତି ଗଳି ପଡ଼ିଲେ, ସେଇଠୁ ଶେଉଳ କହିଲା, ଦେଖିଲୁ, କାଲି ତୁ ଯେଉଁ ମୋତେ କହୁଥିଲୁ, ଆମେ ଯଦି ଯାଇଥାନ୍ତେ, ଚାଖଣ୍ଡେ ବାଟ ଯାଇନଥାନ୍ତେ, ଆମେ ତ ସେଇଠି ପଡ଼ିକିରି ମରିଥାନ୍ତେ।
ହଁ, ସେ ଶୁଖିଲାକୁ ଗଲେ ତ ମରିଯିବେ ନା।
ଯିଏ ନେଇକିରି ଆମକୁ ରାନ୍ଧିକି ଖାଇଥାନ୍ତା ଭାଜିକି। ଆଉ ଦେଖ ଠାକୁରଙ୍କର ଇଚ୍ଛା କେତେ ବଳବତ୍ତର। ତାଙ୍କର ଇଚ୍ଛା ଥିଲା ଯେ ସେ ଆମକୁ ଆଣି ନିଜେ ନିଜେ ଆମ ଭଲ ଜାଗାରେ ଥୋଇଲେ।
ବଞ୍ଚେଇଲେ।
ତେଣୁ ଏଠୁ ପିଲାମାନେ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ, ସିଏ ଯାହା କରିବେ ବି ସବୁ ପ୍ରାଣୀର ମଙ୍ଗଳ ପାଇଁ।
ତାଙ୍କ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେବ ଆଉ ଭଗବାନଙ୍କ ପାଖରେ ଆଉ।
ପ୍ରାଣୀକି ସେ ମଙ୍ଗଳର, ପ୍ରାଣୀର ମଙ୍ଗଳ ସେ ସବୁବେଳେ
ହଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ପ୍ରାଣୀର ମଙ୍ଗଳ।
ଆଉ ତ କ'ଣ ସରିଲା?
ସରିଲା।
ହଉ, ଠିକ୍ ଅଛି।